Hello guys, welcome to my YouTube channel Saroj Blogger. ଆଜି ଜୟନ୍ତୀରେ ଆମର ଆଜି ଦୁଇଟା ପ୍ରୋଗ୍ରାମ୍ ଥିଲା। ତ ଆଜି ଆମର ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଯେଉଁ ଆମର ରମାଦେବୀରେ, ସେଇଠି ଗୋଟେ ଥିଲା। ଆଉ ଆଜି ଦ୍ୱିତୀୟରେ ସନ୍ଧ୍ୟାବେଳେ ଆମର 5ଟା ବେଳକୁ ଜୟଦେବ ଭବନ ଗୋଟେ କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ, ଯେଉଁଟାକି ଆମର ଲୋକ ସମ୍ପର୍କ ବିଭାଗ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କ ତରଫରୁ କରାଯାଇଛି ଏବଂ ଗାନ୍ଧିଜୀଙ୍କ ଉପରେ ତାଙ୍କର ଯେଉଁ ଗୋଟେ ଏକ୍ଜିବିସନ୍ କରାଯାଇଛି ଏବଂ ବହୁତ ମନ୍ତ୍ରୀମାନେ ଏବଂ ତାଙ୍କର ଅଧିକାରୀମାନେ ଆସୁଛନ୍ତି ଏବଂ ବହୁତ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏହି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ହେଇଛି ସେସବୁ ବିଷୟରେ ଦେଖିବା ଏବଂ ତାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଜୟଦେବ ଭବନ ଭିତରେ କ'ଣ କ'ଣ ହେଉଛି ସେ ବିଷୟରେ ଦେଖିବା। ବର୍ତ୍ତମାନ ମନ୍ତ୍ରୀ ବି ଆସି ପହଞ୍ଚି ସାରିଛନ୍ତି। ତ ସୁନ୍ଦର ଭାବରେ ସଜାଯାଇଛି ଜୟଦେବ ଭବନକୁ। ତ ଏଇଟା ଗାନ୍ଧିଜୀଙ୍କ ଉପରେ ତାଙ୍କର ଯେଉଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ ଫଟୋ ଚିତ୍ର ରଖାଯାଇଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ କି 1876 ମସିହା ଏବଂ 1883 ମସିହାରୁ ଆରମ୍ଭ କରି ଟୋଟାଲ୍ 1948 ପର୍ଯ୍ୟନ୍ତ ତାଙ୍କର ଟୋଟାଲ୍ ଫଟୋ ରଖାଯାଇଛି। ଛୁଆଟି ବେଳରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଟୋଟାଲ୍ ଭିଜୁଆଲ୍ ଆପଣମାନେ ଏଇଥିରୁ ଦେଖିବାକୁ ପାଇବେ। ତାପରେ ମୋ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ କି ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉପରେ ଫଟୋ ଚିତ୍ର କିଛି ରଖାଯାଇଛି।
ମୋତେ ଅନେକ ସମୟ ପ୍ରଶ୍ନ କରାଯାଏ, ଗାନ୍ଧୀ ତାଙ୍କ ଜନ୍ମଦିନ ପାଳନ କରୁଥିଲେ? ମୁଁ କହିଲି ନା, ଗାନ୍ଧୀ କେବେ ତାଙ୍କ ଜନ୍ମଦିନ ପାଳନ କରିନାହାନ୍ତି। ଗାନ୍ଧୀଙ୍କର 50ତମ ଜନ୍ମଦିନ ହେଇଛି, 60ତମ ଜନ୍ମଦିନ ହେଇଛି, 70ତମ ଜନ୍ମଦିନ ହେଇଛି, 75ତମ ଜନ୍ମଦିନ ହେଇଛି, ସବୁଠି ହେଇଛି ଭାରତବର୍ଷରେ, କିନ୍ତୁ ଗାନ୍ଧୀ କେଉଁଠି ଯାଇନାହାନ୍ତି।
ମୋ ଜୀବନକୁ କିଭଳି ଭାବେ କରିବି, ତିଆରି କରିବି, କେଉଁ ମାର୍ଗରେ ନେବି, ଏ ମୁଁ ମୋର ଜୀବନକୁ ଚିନ୍ତା କରିବାର ସମୟ ଆସିଛି। ତେଣୁ ଯୁବ ସମାଜକୁ ମୁଁ ଆହ୍ୱାନ ଦେଉଛି, ଯେତେ ଯାହା ଦୁଃଖ କଷ୍ଟ କମ୍ପଲସନ୍ ଆସୁ ପଛେ ନିଶାଠାରୁ ଦୂରେଇ ରହିବା। ଏ କଥା ଏଠି ଆଜି ଜାତିର ଜନକ ଫଟୋ ଲାଗିଛି। ଆମେ ସମସ୍ତେ ମନ ଭିତରେ ସଂକଳ୍ପିତ କରିକି ଯିବା, ନୂଆ ସମାଜ ଗଢ଼ିବା, ନୂଆ ଓଡ଼ିଶା ଗଢ଼ିବା, ନୂଆ ଭାରତବର୍ଷ ଗଢ଼ିବା। ଯେଉଁ କଥା ସ୍ୱପ୍ନ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ସଂକଳ୍ପକୁ ଆମେ ସଂକଳ୍ପିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ ଭାରତ ମାତା।
ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉପରେ ଫଟୋ ଚିତ୍ର କିଛି ରଖାଯାଇଛି। ତାକୁ ଦେଖିବା। ତ ଓଡ଼ିଶାରେ ଗାନ୍ଧିଜୀଙ୍କର ଯେଉଁ ରହିଛି ଓଡ଼ିଶା ଆଗମନ, ତାର ଡିଟେଲ୍ସ ଦିଆଯାଇଛି। ତାପରେ ଓଡ଼ିଶାରେ ଗାନ୍ଧିଜୀଙ୍କର ଯେଉଁ ପଞ୍ଚମ ଆଗମନ ଯେଉଁ 1934 ମସିହାରେ ହେଇଥିଲା, ତାର ବି ମଧ୍ୟ କିଛିଟା ଡିଟେଲ୍ସ ଦିଆଯାଇଛି। ତାପରେ ଟୋଟାଲ୍ 1921 ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ ପ୍ରଥମ ଓଡ଼ିଶା ଆଗମନ କରିଥିଲେ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ତାପରେ 1921 ମାର୍ଚ୍ଚ 25ରେ ଭଦ୍ରକଠାରେ ମହାତ୍ମା ଗାନ୍ଧୀ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ଏମିତି 1927ରେ ଡିସେମ୍ବର 16 ଓ 17ରେ ଭଦ୍ରକ ଜିଲ୍ଲା ବାରିକପୁରଠାରେ ମହାତ୍ମା ଗାନ୍ଧୀ ଆସିଥିଲେ। ତାପରେ ପୁଣି 1938 ମାର୍ଚ୍ଚ 26ରୁ 31 ପର୍ଯ୍ୟନ୍ତ ବିଜେପୁର ଗସ୍ତରେ ଥିବା ମହାତ୍ମା ଗାନ୍ଧୀଙ୍କ ସହ ହରେକୃଷ୍ଣ ମହତାବ ମଧ୍ୟ ଆସିଥିଲେ। ତାପରେ ଆମର 1921, 1928 ଡିସେମ୍ବର 22 ତାରିଖରେ ସମ୍ବଲପୁରରେ ଆୟୋଜିତ ଏକ ଜନସଭାରେ ଗାନ୍ଧିଜୀ ସଭାରେ ଯୋଗ ଦେଇଥିଲେ। ତାପରେ 1931ରେ ପୁରୀର ଦଣ୍ଡ ମୁକ୍ତ ପୁର ସାଧାରଣ ସଭାରେ ଯୋଗ ଦେଇଥିଲେ। ତାପରେ 1934 ମେ 6 ତାରିଖରେ ଅନୁଗୁଳକୁ ଗାନ୍ଧିଜୀ ଆସିଥିଲେ। ତା ସହିତ ଆମେ ଅନୁଗୁଳଠାରେ ଏକ ସାଧାରଣ ସଭାରେ ଗାନ୍ଧିଜୀଙ୍କର ଉଦ୍ବୋଧନ ଥିଲା। ତାପରେ 1934 ଜୁନ ଭଦ୍ରକରେ ଗରଦପୁରଠାରେ ମହାତ୍ମା ଗାନ୍ଧୀ ପଦଯାତ୍ରା ହେଇଥିଲା। ତାପରେ 1934 ମେ 9ରେ ଗାନ୍ଧିଜୀଙ୍କର ପଦଯାତ୍ରା ସମୟରେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଗୋଟେ ପଦଯାତ୍ରା ହେଇଥିଲା।
ତାପରେ 1934 ମେ 16 ତାରିଖରେ କଟକ ସ୍ଥିତ କାଜିପାଟଣାଠାରେ ସମାରୋହରେ ମହାତ୍ମା ଗାନ୍ଧୀଙ୍କର ଉଦ୍ବୋଧନ ଗୋଟେ ଥିଲା। ତାପରେ ଏମିତି 1934 ମେ 16 ତାରିଖରେ କଟକ ସ୍ଥିତ କାଜିପାଟଣାଠାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନଗ୍ରସର ଜାତି କଲ୍ୟାଣ ପାଣ୍ଠି ନିମନ୍ତେ ଦାନ ଗ୍ରହଣ ସଂଗ୍ରହ ଗୋଟେ କରାଯାଇଥିଲା। ତାପରେ 1934 ମେ 23ରେ ଲେଖନପୁରର ଏକ ଦଳୀୟ ପରିବାର କୁଟୀରରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତାପରେ ଏମିତି 1934 ମେ 30 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରେ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା ହେଇଥିଲା। ତ ଟୋଟାଲ୍ ଏଇଟା ଆମର ଓଡ଼ିଶା ଗସ୍ତ ଯେଉଁ ଥିଲା ମହାତ୍ମା ଗାନ୍ଧୀଙ୍କର, ଏପଟ ପାର୍ଶ୍ୱରେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ପୁଣି ରାଇଟ୍ ସାଇଡ଼୍କୁ ଯିବା, ସେପଟେ ବି ମଧ୍ୟ ମହାତ୍ମା ଗାନ୍ଧୀଙ୍କର କ'ଣ କ'ଣ ରଖାଯାଇଛି ସେ ବିଷୟରେ ବି ଆମେ ଦେଖେଇବା। ଏପଟେ ଆପଣମାନେ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଟୋଚିତ୍ର ରଖାଯାଇଛି ଏବଂ ପୁରା ସଜାଯାଇଛି ସୁନ୍ଦର ଭାବରେ। ଆଉ ପୁଣି ଆମେ ରାଇଟ୍ ସାଇଡ଼୍କୁ ଯିବା, କ'ଣ କ'ଣ ଅଛି। ପୁଣି ସେଇ 1934 ଆମେ ହରିଜନ ଯାତ୍ରା ଅବସରରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ରାସ୍ତାରେ ମହାତ୍ମା ଗାନ୍ଧୀଙ୍କ ସହିତ ଗୋଟେ ହାରିସନ୍ ଓ ମୀରାବେନ୍ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ପୁଣି 1934 ଜୁନରେ ଭଦ୍ରକ ଅଭିମୁଖେ ପଦଯାତ୍ରାରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତାପରେ ଏମିତି 1938 ମାର୍ଚ୍ଚ 25ରେ ଗାନ୍ଧିଜୀଙ୍କ ଦ୍ୱାରା ଡେଲାଙ୍ଗରେ କୃଷି ଓ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟନ ହୋଇଥିଲା। ତାପରେ 1947 ପଦଯାତ୍ରାରେ ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ। ସେପଟେ ଆମର ରହିଲା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମୟରେ ଯେଉଁଠି ଛାଡ଼ି ଯାଇଥିବା ଅଲିଭା ପଦ ଚିହ୍ନ, ସେଇ ଉପରେ ଆମେ ଦେଖିବା, ଯେଉଁଟାକି 1921 ମାର୍ଚ୍ଚ 23 ତାରିଖ ପରବର୍ତ୍ତୀ ଦିନ ମାନଙ୍କରେ ଗାନ୍ଧିଜୀଙ୍କ କଟକ ଗସ୍ତ ସମୟରେ ରହଣି ସ୍ଥଳ କଟକର ସ୍ୱରାଜ ଆଶ୍ରମରେ ହେଇଥିଲା, ଯେଉଁଟାକି ଏଇଠି 1921 ମସିହାରେ ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ କଟକର ଗୋଟେ ସ୍ୱରାଜ ଆଶ୍ରମରେ ଆଶ୍ରୟ ନେଇଥିଲେ। ତାପରେ 1921 ମାର୍ଚ୍ଚ 27ରୁ 29 ପର୍ଯ୍ୟନ୍ତ ଗାନ୍ଧିଜୀ ରାତ୍ରି ରହଣି ସ୍ଥଳ ପୁରୀ ବେଳାଭୂମି ନିକଟରେ ଗୋପାଳ କୋଠି ସାଗରରେ ସୌଧରେ ହେଇଥିଲା। ତାପରେ 1934ରେ ହରିଜନ ପଦଯାତ୍ରାରେ ସମୟରେ ଝାରସୁଗୁଡ଼ାରେ ମହାତ୍ମା ଗାନ୍ଧୀଙ୍କର ବିଶ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀଙ୍କ ବାସଭବନରେ ହୋଇଥିଲା। ତାପରେ ଏପଟେ ଆମର ମହାତ୍ମା ଗାନ୍ଧୀର ଓଡ଼ିଶା ଗସ୍ତ ସମୟରେ ଯେଉଁଠି ଛାଡ଼ି ଯାଇଥିବା ଅଭିଲା ପଦଚିହ୍ନ ଏପଟେ ବି ମଧ୍ୟ ରଖାଯାଇଛି। ତାପରେ ମହାତ୍ମା ଗାନ୍ଧୀଙ୍କର ଅବସ୍ଥାନ କରିଥିବା ରମ୍ଭା ରାଜପ୍ରସାଦରେ ହେଇଥିଲା। ତାପରେ ସେପଟେ 1934 ମେ 10 ତାରିଖରେ ପଦଯାତ୍ରା ସମୟରେ ଗାନ୍ଧିଜୀଙ୍କର ରହଣି ସ୍ଥଳ କାଦୁଆ ସ୍ଥିତ ଗୋପବନ୍ଧୁ ସେବା ସଦନରେ ହେଇଥିଲା। ତାପରେ ଏପଟେ 1934 ମେ 31 ତାରିଖରେ ଗାନ୍ଧିଜୀଙ୍କର ରାତ୍ରି ରହଣି ଥିଲା ବରୀ ଆଶ୍ରମରେ। ତାପରେ ଏପଟେ ଗୁଜୁରାଟର ପୋରବନ୍ଦରରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ଓ ପୈତୃକ ବାସଭବନ ଏଇଟା ତାଙ୍କର ଥିଲା। ତାପରେ 7 ବର୍ଷ ବୟସରେ ଗାନ୍ଧିଜୀଙ୍କର ଫଟୋଚିତ୍ର ଆପଣମାନେ ଦେଖିବାକୁ ପାଇବେ ଏଇ ଜାଗାରେ। ତାପରେ ଏପଟେ ମହାତ୍ମା ଗାନ୍ଧୀଙ୍କ ଅଧ୍ୟୟନ କରିଥିବା ଗୁଜୁରାଟର ରାଜକୋଟର ସ୍ଥିତ ଆଲଫ୍ରେଡ ଉଚ୍ଚ ବିଦ୍ୟାଳୟ ରହିଛି। ତାପରେ ଏପଟେ 1868 86 ମସିହାରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଆପଣମାନେ ଦେଖିବାକୁ ପାଇବେ। ତାପରେ 1890 ମସିହାରେ ଲଣ୍ଡନରେ ଆଇନ ଛାତ୍ର ଗାନ୍ଧିଜୀଙ୍କର ଆପଣମାନେ ଦେଖିବାକୁ ପାଇବେ। ସେପଟେ 1899ରୁ 1900 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ସଂଗଠିତ ବୋଏର ଯୁଦ୍ଧରେ ଭାରତୀୟ ଆମ୍ବୁଲାନ୍ସ କର୍ପସର ସ୍ୱେଚ୍ଛାସେବୀ ଭାବେ ଗାନ୍ଧୀଜୀ ଜଏନ୍ କରିଥିଲେ। ତାପରେ ଏପଟେ ଏକ ଆନନ୍ଦମୟ ମୁହୂର୍ତ୍ତରେ ଗାନ୍ଧିଜୀଙ୍କର ଫଟୋଚିତ୍ର, ଯେଉଁଟାକି 1930 ମସିହାରେ ଉଠାଯାଇଥିଲା। ତାପରେ ଲଣ୍ଡନ ସ୍ଥାନ ପଞ୍ଚମ ଜନଙ୍କ ସହିତ ଆଲୋଚନା ପାଇଁ ଲଣ୍ଡନ ସ୍ଥିତ ବକିଂହାମ ପ୍ୟାଲେସରେ ମହାତ୍ମା ଗାନ୍ଧୀ 1931ରେ ଗୋଟେ ଫଟୋଚିତ୍ର ଆପଣ ଦେଖିବାକୁ ପାଇବେ। ତାପରେ ଏମିତି 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁର ବୈଠକରେ ମହାତ୍ମା ଗାନ୍ଧୀଙ୍କ ସହିତ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ନେତୃତ୍ୱ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ହେଇଥିଲା, ଆପଣମାନେ ଦେଖିବାକୁ ପାଇବେ। ତାପରେ 1939ରେ ମହାରାଷ୍ଟ୍ରର ୱାର୍ଦ୍ଧା ନିକଟରେ ସେବା ଗ୍ରାମରେ କୃଷ୍ଣ ରୋକାକ୍ରତ ପରଚୁତରେ ଶାସ୍ତ୍ରୀଙ୍କ ସେବାରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତାପରେ ସେମିତି ମହାତ୍ମା ଗାନ୍ଧୀଙ୍କ ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅନ୍ୟ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। ସେଇ ଯେଉଁ ଚରଖାରେ ସୂତା କଟା କାର୍ଯ୍ୟରେ ନିମଗ୍ନ ମହାତ୍ମା ଗାନ୍ଧୀ ଆସିଥିଲେ। ସେପଟେ ବଲ୍ଲଭ ଭାଇ ପଟେଲଙ୍କ ସହିତ ମହାତ୍ମା ଗାନ୍ଧୀ ଦେଖିପାରୁଥିବେ ଆପଣଙ୍କର ଏଇ ଯେଉଁ ଭଳିଆ କେତେ ହସ ଖୁସିରେ ଫଟୋଟା ଉଠାଯାଇଛି। ତାପରେ ସେଠି ମହାତ୍ମା ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ମଧ୍ୟ ଆପଣମାନେ ଦେଖିବେ, ଭିଜୁଆଲଟା ଆପଣଙ୍କୁ ଦେଖାଉଛି। ସେହିଭଳି 1948 ଜାନୁଆରୀ 30ରେ ଦିଲ୍ଲୀ ସ୍ଥିତ ବିର୍ଲା ଭବନରେ ଗୋଲାପ ପାଖୁଡ଼ାରେ ସ୍ଥାପିତ ଚିତ୍ର ନିର୍ମିତ ମହାତ୍ମା ଗାନ୍ଧୀଙ୍କ ଶରୀର ନିକଟରେ ପ୍ରିୟ ପରିଜନ। ତାପରେ 1948 ଜାନୁଆରୀ 31 ତାରିଖରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏଇଠି ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର ରାଜଘାଟରେ ତାଙ୍କର ଦେଖିପାରୁଥିବେ କି ତାଙ୍କର ଅସ୍ଥି ରଖାଯାଇଛି। ତ ଇଏ ଥିଲା ଟୋଟାଲ ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ପ୍ରତ୍ୟେକ ଜିନିଷ ଜାଣନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣ ଏଇ ଭିଡ଼ିଓକୁ ନୂଆ ଆସନ୍ତି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।